ସକାଳୁ ସକାଳୁ ଗୋଟେ କଡକ ଚା ମିଳିଯିବ ନା, ଦିନଯାକ ତୁମର ଏନର୍ଜି ବୁଷ୍ଟ ହେଇଯିବ। ତାପରେ ଚିନ୍ତା, ଡିନର୍ କ'ଣ ହେବ, ଲଞ୍ଚ କ'ଣ ହେବ, ବ୍ରେକଫାଷ୍ଟ କ'ଣ ହେବ। ତ ଏଠିକି ଆମର ସେ କ୍ଷୀର ମଉସା ପଳେଇ ଆସିଥିଲେ, ତ କ୍ଷୀର ନେଇ ଆସିଥିଲି। ସାଙ୍ଗେ ସାଙ୍ଗେ କ୍ଷୀର ଗରମ କରିଦେଇଥିଲି, କାହିଁକିନା ଆଜିକାଲି କ୍ଷୀର ବହୁତ ଥର ଛିଡ଼ିଗଲାଣି, ଟିକେ ରଖିଦେଲେ। ତାପରେ ଟିଫିନ୍ କରିଥିଲି ପରଟା। ମୁଁ ଖାଇଥିଲି ଏଠି ଚିନି ଅମୁଲ, ମୋତେ ବହୁତ ଇଚ୍ଛା ଚିନି ଅମୁଲ ସାଙ୍ଗରେ ଖାଇବା ପାଇଁ। ତାପରେ ମୋ ପୁଅକୁ ଯାଇଥିଲି ରେଡ଼ି କରିଥିଲି, କାହିଁକିନା ଘର କାମ ଭିତରେ ଛୁଆକୁ ଯଦି ଟାଇମ୍ ନ ଦେବ ବୋଲେ ସବୁ ଏପଟ ସେପଟ ହେଇଯିବ। ତାପରେ ଯାଇକି ଲଞ୍ଚ ରେଡ଼ି କରିଥିଲି, କିଚେନ୍ର ଟିକେ କାମ ଥିଲା ସାରି ଦେଇଥିଲି। ଲଞ୍ଚ ପରେ ମୋତେ ସଫା କରିଥିଲି, ତ ଲୁଗାପଟା ସବୁ ଫୋଲ୍ଡ କରିବାର ଥିଲା, ତାକୁ ଫୋଲ୍ଡ କରିକି ରଖିଦେଲି। ତା ଭିତରେ ମୋ ପୁଅ ଉଠି ଯାଇଥିଲା, ତାକୁ ନେଇକି ଟିକେ ଛାତ ଉପରେ ବୁଲେଇଥିଲି। ତାପରେ ତଳକୁ ଗଲାବେଳକୁ ଦେଖିଲି ଗୁପଚୁପ୍ ବାଲା ଥିଲା, ତ ଇଚ୍ଛା ହେଲା ଖାଇବା ପାଇଁ, ତ ମୋ ପୁଅର ମୋର ବସିକି ଗୁପଚୁପ୍ ଖାଉଥିଲୁ। ତାପରେ ଡିନର୍ ଆଜି ଛତୁ ରୁଟି କରିଥିଲି। ତାପରେ ବାସ୍ ଖାଇ ଦେଇଥିଲି, କିଚେନ୍ କାମ ସାରିଥିଲା, ଯାଇଥିଲୁ ଶୋଇବା ପାଇଁ। ଆପଣମାନଙ୍କୁ ବି ଗୁଡ଼୍ ନାଇଟ୍।